ବାତ୍ୟା ଦାନା ଛୁଇଁଲା ସ୍ଥଳଭାଗ। ବାତ୍ୟା ଟଳିଛି, କିନ୍ତୁ କମିନି ଦୁର୍ଦ୍ଦଶା। ଆତଙ୍କିତ ହୋଇ ରହିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାସିନ୍ଦା। ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ରହିଛି ବନ୍ୟା ଆଶଙ୍କା। ସୁରକ୍ଷା ଦୃଷ୍ଟିରୁ 573 ଆଶ୍ରୟସ୍ଥଳୀରେ 98,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଅଧିକ ସୂଚନା ପାଇଁ ମଧୁବନ ସ୍ଥିତ ବନ୍ୟା ଆଶ୍ରମ ସ୍ଥଳୀରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ କିଭଳି ଭାବରେ ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, କ'ଣ ସେମାନଙ୍କ ପାଇଁ ଆଜି ପାଇଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଦୀପ୍ତି, ଆମେ କହିବା ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି ଏବଂ ବାତ୍ୟା ବିପଦରୁ ଏକ ପ୍ରକାର ଟଳି ଯାଇଛି ମୟୂରଭଞ୍ଜ ଜିଲ୍ଲା କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲା ବିପଦମୁକ୍ତ ହୋଇନାହିଁ କହିହେବ। କାହିଁକିନା ଦେଖନ୍ତୁ, ଯେଭଳି ଭାବେ ଆମେ କହିବା ଲଗାଣ ବର୍ଷା ଜାରି ରହିଛି, ତ ବର୍ଷା ପ୍ରଭାବରେ ଆମେ କହିପାରିବା ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଜଳସ୍ତର ବୃଦ୍ଧି ପାଇଲେ ପୁଣି ବନ୍ୟା ଫ୍ଲାସ୍ ଫ୍ଲଡ୍ର ଏକ ଆଶଙ୍କା ଦେଖାଦେଉଛି। ତେଣୁ ବାତ୍ୟା ପରେ ବନ୍ୟାର ଆଶଙ୍କା ଏବେ ଘାରିଛି ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ଆମେ କହିବା 573ଟି ବନ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା 98,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯେପରିକି ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଇଛି ଏବଂ ସେଥିସହିତ ତାଙ୍କର ସ୍ୱାସ୍ଥ୍ୟ ସେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ଅଛୁ ମଧୁବନ ସ୍ଥିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ। ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ଛୋଟ ଛୋଟ କୁନି କୁନି ଛୁଆମାନଙ୍କଠୁ ନେଇକିନା ଯେଉଁ ସମସ୍ତେ ଅଛନ୍ତି, ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଔଷଧ ଦିଆଯାଉଛି, ଦରକାର ପଡ଼ିଲେ ତାଙ୍କର ଟେଷ୍ଟ ମଧ୍ୟ କରାଯାଉଛି। ଦେଖିପାରୁଥିବେ, ସବୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବର୍ତ୍ତମାନ ରକ୍ତ ପରୀକ୍ଷା ମଧ୍ୟ କରାଯାଉଛି। ଯଦି କୌଣସି ଅସୁବିଧା ହୋଇଥାଏ, ତାଙ୍କର କୌଣସି ଦେହ ଖରାପ ହୋଇଥାଏ, ତାକୁ ମଧ୍ୟ ଚିକିତ୍ସା କରାଯିବ ଏବଂ ଔଷଧ ମଧ୍ୟ ଦିଆଯିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କହିପାରିବା ଆମେ ଦିନ ବେଳେ ସକାଳୁ ତାଙ୍କର ଜଳଖିଆରେ ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ମହିଳାମାନେ ଅଛନ୍ତି ଏଠି ଆଶ୍ରୟସ୍ଥଳୀରେ, ତାଙ୍କ ସହିତ ଆଲୋଚନା କରିବା, କ'ଣ ସବୁ ଖାଦ୍ୟ ଦିଆଯାଉଛି ଏବଂ କ'ଣ କହିବେ, କେବେଠୁ ଅଛନ୍ତି ଆଉ କ'ଣ ସବୁ ଖାଦ୍ୟ ଦିଆଯାଉଛି ଏଠି?
ଆମେ କାଲିଠୁ ଅଛେ।
କ'ଣ କ'ଣ ଖାଦ୍ୟ ଦିଆଯାଇଛି?
ଖାଦ୍ୟ ଦଉଛନ୍ତି ଚୁଡ଼ା, ବିସ୍କୁଟ, ଭାତ, ଡାଲି, ଡାଲମା ସବୁ।
ରୋଷେଇ କରି ଖାଦ୍ୟ ସବୁ ଦଉଛନ୍ତି?
ହଁ, ରୋଷେଇ କରି ଦଉଛନ୍ତି। ସମସ୍ତେ ବି ଭଲ ଭାବେ ଖାଉଛନ୍ତି।
ଆଉ ଯଦି ଦେହ ଖରାପ ହୁଏ, ଏଠି ଔଷଧ ପାଇଁ ମଧ୍ୟ ଡାକ୍ତରମାନେ ବସୁଛନ୍ତି, କ'ଣ କହିବେ?
ଡାକ୍ତର 24 ଘଣ୍ଟା ଡାକ୍ତର ଆସୁଛନ୍ତି, ମେଡିସିନ ଦିଆ ଚାଲିଛି, ମେଡିସିନ ବି ଦଉଛନ୍ତି ବୁଢ଼ାକୁ, ଛୁଆଙ୍କୁ, ସମସ୍ତଙ୍କୁ।
ନିଶ୍ଚିତ ଭାବେ ଦୀପ୍ତି, ଶୁଣୁଥିଲେ। ଆଉ ଜଣେ ମା ଅଛନ୍ତି, କ'ଣ କହିବେ, କେବେଠୁ ଆସିଲେଣି, କ'ଣ କ'ଣ ଖାଦ୍ୟ ଦିଆହଉଛି?
କାଲି ପାଖରୁ।
କ'ଣ ଖାଦ୍ୟ ଦିଆହେଇଥିଲା, କ'ଣ ଖାଇଥିଲେ?
ଚୁଡ଼ା, ଭାତ, ବିସ୍କୁଟ, ଡାଲମା।
ଯୋଉ ପାଣି ଯଦି ଆସେ, ବୁଢ଼ାବଳଙ୍ଗରେ ପାଣି ବଢେ, ତେବେ ଘର ବୁଡ଼ିବାର ସମ୍ଭାବନା ରହିଛି, କ'ଣ କହିବେ?
ଆଉ ଆସିକି ଆଉ କ'ଣ କହିବା, ବାତ୍ୟାର ଘର ଦୁଆର ବୁଡ଼ି ଯାଇଛି, ଆଉ ଆସିକି ସ୍କୁଲରେ ଅଛେ, ଆଉ କ'ଣ।
ଯଦି ପାଣି ବଢେ, ଯଦି ପାଣି ବଢିବା ସବୁ ଭାବରେ ରହିଛି, ତ କ'ଣ କହିବେ, କେମିତି ଆତଙ୍କିତ ଅଛନ୍ତି, କେତେ ଇଏରେ ଅଛନ୍ତି?
ଆମକୁ ସବୁ ଆସିଛନ୍ତି ଲୋକ, ସବୁ ରକ୍ଷା କରୁଛନ୍ତି, ଖାଇବାର ବି ଦଉଛନ୍ତି, ମେଡିସିନ ସବୁ ଦଉଛନ୍ତି। ଆଉ ବନ୍ୟା ଆସିଲେ ବି ସେମାନେ ଆମକୁ ସାହାଯ୍ୟ କରିବେ ଆଉ।
ଅନ୍ୟପଟେ କହିବା ଆମେ ଦୀପ୍ତି, ସ୍ଥାନୀୟ କାଉନସିଲର ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯଦି ବୁଢ଼ାବଳଙ୍ଗ ନଦୀରେ ବର୍ଷା, ଲଗାଣ ବର୍ଷା ଜାରି ରୁହେ, ବୁଢ଼ାବଳଙ୍ଗ ନଦୀରେ ବନ୍ୟାର ମଧ୍ୟ ଆଶଙ୍କା ଦେଖାଦେଇପାରେ, ତ ତାକୁ ନେଇ କିଭଳି ଭାବେ ପ୍ରସ୍ତୁତି କରାଯାଇଛି, କ'ଣ କହିବା ପାଇଁ ଚାହିଁବେ?
ବନ୍ୟା ହେବାର ସମ୍ଭାବନା ବି ଅଛି। ଏଇଟା ମାନେ ଆମେ କହିପାରିବା ନାହିଁ ଯେ ନ ହେବ ବୋଲି। ଉପର ମୁଣ୍ଡରେ କେତେ ମାତ୍ରାରେ ବର୍ଷା ହେଇଛି, ସେଇଟା ଉପରେ ଡିପେଣ୍ଡ କରେ। ଆଜି ସକାଳୁ ତ ନଦୀର ପାଣିର ସ୍ତରଟା ଉପରକୁ ବଢ଼ିଲାଣି ଏବଂ ଲାଲ ପାଣିଟା ଯେଉଁଟା ପାହାଡ଼ିଆ ପାଣିଟା ମଧ୍ୟ ଆସିବାର ଦେଖାଯାଉଛି। ତେଣୁ ସମ୍ଭାବ୍ୟ ଅଛି, ସମ୍ଭାବ୍ୟ ଯେ ବନ୍ୟା ହେଇପାରେ। ତା ପାଇଁ ଏଇ ତ ବନ୍ୟା ଆଶ୍ରୟସ୍ଥଳ ଇଏ ସବୁ ଲୋକ ଆସିକି ରହିଛନ୍ତି। ଆଉ ଯେଉଁଗୁଡ଼ାକ ଦରକାର ପଡ଼ିବ, ସେଗୁଡ଼ାକୁ ମଧ୍ୟ ଆମେ ଉଠେଇ ଆଣିବା। ପ୍ରଶାସନ ୟା ପାଇଁ ପୁରା ତତ୍ପର ଅଛନ୍ତି। ଆମେ ମଧ୍ୟ ଏଠୁ ସଜାଗ ଭାବେ ରହିଛୁ। କିଛି ଭଲେଣ୍ଟିୟର୍ସ ମଧ୍ୟ କାମ କରୁଛନ୍ତି ଆମର ମଧୁବନ।
ରନ୍ଧା ଖାଦ୍ୟ ଯଦି ଦିଆହଉଛି, କିଭଳି ଭାବେ ଲୋକଙ୍କୁ ଦିଆହଉଛି?
ରନ୍ଧା ଖାଦ୍ୟ ଦିଆହେଉଛି ଡାଲମା, ଭାତ, ଖଟା, ଏଇସବୁ ଆଇଟମ୍ କରିକି ଆମେ ଦେଉଛୁ। ଆଜି ଖଟା ବି ହେଉଛି, ଡାଲମା ବି ହେଉଛି, ଭାତ ହେଉଛି। କାଲି ବି ଡାଲମା ଭାତ ଦିଆହେଇଥିଲା। ଡ୍ରାଇ ଫ୍ରୁଟ୍ର ବ୍ୟବସ୍ଥା ଦିଆହେଇଛି, ଚୁଡ଼ା, ଗୁଡ଼, ବିସ୍କୁଟ ସବୁ ଦିଆହେଉଛି।
ତ ନିଶ୍ଚିତ ଭାବେ ଶୁଣୁଥିଲେ ଦୀପ୍ତି, ଯଦି ଆମେ କହିବା ଯଦି ଉପର ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ପାଏ, ତେବେ ନିଶ୍ଚିତ ଭାବେ ବୁଢ଼ାବଳଙ୍ଗ
ବିଲକୁଲ ସଜାଗ ରହିଛନ୍ତି ସମସ୍ତେ ଏବଂ ଏଠି ଆଶ୍ରୟସ୍ଥଳୀରେ ବି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି ଲୋକମାନଙ୍କୁ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ସିଧାସଳଖ ଅବସ୍ଥା ଯୋଡ଼ି ହୋଇଥିଲେ।